ତଥା ଦେଶ ବିଦେଶ ବିଷୟରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୈଶାଳୀ ଆପଣଙ୍କୁ ସ୍ୱାଗତ କରୁଛି କୋଣାର୍କ ଟିଭି ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାଗର ସ୍ପେଶାଲରେ। ଆଜି ଆସି ଆମେ ପହଞ୍ଚି ଦେଇଛୁ ରାଜଧାନୀର ଲିଙ୍ଗରାଜ ମନ୍ଦିରରେ। ତେବେ ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏଠି କେତେ ଭିଡ଼ ଅଛି। ଆସନ୍ତୁ ଆମେ ମନ୍ଦିର ଭିତରକୁ ଯିବା ଆଉ ଜାଣିବା ମନ୍ଦିରରେ କୋଉଭଳି ରହିଛି ରୀତିନୀତି।
ରାଜଧାନୀ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ମନ୍ଦିର ଏକ ପ୍ରମୁଖ ଶୈବକ୍ଷେତ୍ର ହୋଇଥିବାରୁ ଏଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବ୍ୟାପକ ପ୍ରସ୍ତୁତି ହୋଇଛି। ରାତ୍ରି 3ରୁ ଠାକୁରଙ୍କ ଦର୍ଶନ ପାଇଁ ମନ୍ଦିର ବାହାରେ ପ୍ରବଳ ଗହଳି ପରିଲକ୍ଷିତ ହୋଇଛି। ଜାଗର ପାଇଁ ମନ୍ଦିରର ସ୍ୱତନ୍ତ୍ର ନୀତି ନିର୍ଦ୍ଧାରିତ ମଧ୍ୟ ହୋଇଛି। ସୂଚନା ଅନୁସାରେ ଗୁରୁବାର ରାତ୍ରି 2ଟା 30 ମିନିଟରୁ ମନ୍ଦିର ଦ୍ୱାର ଫିଟିଛି। ଆଜି ଅପରାହ୍ନ 3ଟା 45 ମିନିଟରୁ ଅପରାହ୍ନ 4ଟା 45 ଯାଏଁ ସାହାଣ ମେଲା ଦର୍ଶନ ହେବ। ସୂଚନା ଅନୁସାରେ ଗୁରୁବାର ରାତି 2ଟା 30 ମିନିଟରୁ ମନ୍ଦିର ଦ୍ୱାର ଫିଟିଛି।
ଆମ ସହିତ ଉପସ୍ଥିତ ଅଛନ୍ତି ଲିଙ୍ଗରାଜ ମନ୍ଦିରର ଜଣେ ପୂଜକ। ଆସନ୍ତୁ ତାଙ୍କ ସହିତ କଥା ହେବା। ନା, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା?
ପୂର୍ଣ୍ଣେନ୍ଦୁ ପୂଜାପଣ୍ଡା, ପୂଜାପଣ୍ଡା ସେବାୟତ ସମିତିର ମୁଁ ସଦସ୍ୟ।
ଆଜ୍ଞା, ଆଜି ଯୋଉ ମନ୍ଦିରରେ ପୂଜା ଚାଲିଛି ଜାଗରର, ତା ବିଷୟରେ କିଛି କୁହନ୍ତୁ।
ଆଜି ଜାଗର ଯେଉଁ ପୂଜା ଚାଲିଛି, ରାତି 3ଟାରୁ ଆମର ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ରାତି 3ଟାରୁ ଦ୍ୱାର ଫିଟା ହେବା ପରେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ସାହାଣ ମେଲା ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ 11ଟାରେ ସାହାଣ ମେଲା ଦର୍ଶନ ବନ୍ଦ ହେଲା ପରେ ତାର ଭିତରେ ଯେଉଁ ବେଲପତ୍ର, ନଡ଼ିଆ ଯାହା ବି ଠାକୁରଙ୍କ ଉପରେ ଲାଗୁ ହୋଇଛି, ସେସବୁକୁ ପରିଷ୍କାର କରାଯିବ ଏବଂ ଛାମୁ ପରିଷ୍କାର କଲା ପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହେବ।
ଆଜ୍ଞା, ଆମର ସବୁ କ'ଣ କ'ଣ ସବୁ ରୀତିନୀତି ରହିଛି ଆଜି ଭଗବାନ?
ଆଜି 11ଟାରେ ସାହାଣ ମେଲା, ବର୍ତ୍ତମାନ ସୁଦ୍ଧା ସକାଳେ ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ସରିଛି ଏବଂ ସାହାଣ ମେଲା ଦର୍ଶନ ବନ୍ଦ ହେବା ପରେ ଛାମୁ ପରିଷ୍କାର ହେବ। ଏହାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଠାକୁରାଣୀଙ୍କର, ଠାକୁରଙ୍କ ବଲ୍ଲଭ, ଭୁବନେଶ୍ୱରୀ ମାଆଙ୍କର ବଲ୍ଲଭ ଏବଂ ସକାଳ ଧୂପ, ତାପରେ ଦ୍ୱିପହର ଧୂପ, ତାପରେ ପୁଣି ଆପଣ 5ଟା ପରେ ଦର୍ଶନ ବନ୍ଦ ହେଲା ପରେ ପୁଣି ଆଉ ଥରେ ଦ୍ୱିପହର ବଲ୍ଲଭ ହେବ, ଦ୍ୱିପହର ଧୂପ ହେବ, ଯାତ୍ରା ପୂଜା ହେବ ଏବଂ ଯାତ୍ରା ପୂଜା ସରିଲା ପରେ ଟେରାପିଟା ପୂଜା ହେବ ଏବଂ ଟେରାପିଟା ପୂଜା ସରିଲା ପରେ ସଁ ଧୂପ ହେବ, ସନ୍ଧ୍ୟା ଧୂପ ଯେଉଁଟା କହନ୍ତି, ସେଇଥିରେ ମୋର ମହାଦୀପ ଆଳତୀ ଏବଂ ମହାଦୀପ ଉପରକୁ ଉଠିବ।
ଆମର 3ଟାରେ ମନ୍ଦିର ଖୋଲିଥିଲା, 3ଟା 15ରେ ଆଳତି ହୋଇଥିଲା, 3:30 ସୁଦ୍ଧା ଅବକାଶ ସରିଲା। ଅବକାଶ ସରିଲା ପରେ ସାହାଣ 3:30ରୁ ଖୋଲିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସାହାଣ ଚାଲିଛି। ସେଇ ମଧ୍ୟରେ 6ଟା 30ରେ ରୋଷ ହୋମ ହୋଇଥିଲା। ଏହି ସାହାଣ ଦର୍ଶନ 11ଟାରେ ବନ୍ଦ ହେଇ ଛାମୁ ପରିଷ୍କାର କରାଯିବ, ମହାସ୍ନାନ ହେବ, ତାପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ତାପରେ ଭେଷ, ଦ୍ୱାରପାଳ ପୂଜା, ବଲ୍ଲଭ, ଠାକୁରାଣୀ ବଲ୍ଲଭ, ଅନ୍ୟାନ୍ୟ ନୀତିନିତି ଆଗେଇ ଚାଲିବ। ଭୋଗ ମଣ୍ଡପ ପରେ ଆମର ଯେଉଁ ଭୋଗ ମଣ୍ଡପ ଅଛି, ଭୋଗ ମଣ୍ଡପ ପରେ କିଛି ସମୟ ପାଇଁ ସାହାଣ ରଖାଯାଇଛି। ତାପରେ ପୁଣି ଛାମୁ ପରିଷ୍କାର ଅଛି, ତାପରେ ଜଳ ଲାଗି ପୁଣି ପ୍ରଭୁଙ୍କୁ ଭେଷ କରାଯିବ। ସନ୍ଧ୍ୟା ଧୂପରେ ଆମ ମହାଦୀପ ପୂଜା ହୋଇ ମନ୍ଦିର ଉପରକୁ ଉଠିବ।
ସନ୍ଧ୍ୟା 7:30ରେ ଶ୍ରୀଜୀଉଙ୍କ ମାଜଣା ଓ ବେଶ ଅନୁଷ୍ଠିତ ହେବ। ସନ୍ଧ୍ୟା 8ଟା 10 ବେଢ଼ା ପରିକ୍ରମା, 8ଟା 55ରେ ସନ୍ଧ୍ୟା ଧୂପ ସହିତ ତୀର୍ଥ ଜଳ ଆନୟନ ସହିତ ରାତ୍ର 10ରେ ମହାଦୀପ ଉଠିବା ନୀତି ନିର୍ଦ୍ଦିଷ୍ଟ ହୋଇଛି।
ଆପଣଙ୍କ ନାଁ?
ପ୍ରଜ୍ଞାସ୍ମିତା ମହାପାତ୍ର।
ଆଜ୍ଞା, ଆପଣ ଲିଙ୍ଗରାଜ ମନ୍ଦିରକୁ ସଦାବେଳେ ଜାଗରରେ ଆସନ୍ତି?
ହଁ, ସବୁ ବର୍ଷ ଆସେ।
କେମିତି ରହିଛି ଆପଣଙ୍କ ଅନୁଭୂତି, ଅନୁଭବ କେମିତି ଲାଗେ ଆପଣଙ୍କୁ ଆସିଲେ ଏଠିକି?
ଆକ୍ଚୁଆଲି ମୁଁ ଭଗବାନଙ୍କୁ ବହୁତ ବିଶ୍ୱାସ କରେ, ସେ କେଉଁ ବି ଭଗବାନ ହୁଅନ୍ତୁ, ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଆଉ ଏଇ ଆସ୍ଥାଟା ରଖିବା ପାଇଁ ହିଁ ମୁଁ ଆଜି ବି ଉପବାସ କରିଛି। ତ ବହୁତ ବହୁତ ପବିତ୍ର ଫିଲ୍ ହୁଏ ଏଠି ଆସିଲେ, ଟିକେ ମନ ଶାନ୍ତି ଲାଗେ, କାହିଁକିନା ଆମ ଓଡ଼ିଶାର ବହୁତ ପୁରାତନ ମନ୍ଦିର ଏଇଟା, ଆଉ ସବୁଠୁ ବି ଉଞ୍ଚା ମନ୍ଦିର। ନାମ ତ ଇତିହାସ ବହୁତ ଅଛି, ଆର ଇତିହାସ ବହୁତ ପୁରୁଣା, ତ ବହୁତ ଭଲ ଲାଗେ ଆସିବାକୁ। ସେଥିଲାଗି ଲିଙ୍ଗରାଜ ମନ୍ଦିର ଏତେ ଭିଡ଼ରେ ବି ଆସିବାକୁ କେବେ ବି କୁଣ୍ଠାବୋଧ କରେନି କି ଆସିଲେ ଭିଡ଼ ଅଛି କ'ଣ ଅଛି, ଠିକ୍ ଅଛି, ଭଗବାନଙ୍କ ପାଇଁ କଷ୍ଟ ତ କରିବାକୁ ପଡ଼ିବ ତ।
ଆପଣ ଦର୍ଶନ କରିସାରିଲେଣି?
ଆଜ୍ଞା।
କେମିତି ରହିଲା ଆପଣଙ୍କ ଦର୍ଶନ?
ବହୁତ ଭଲ ରହିଲା, ବହୁତ ମ୍ୟାନେଜମେଣ୍ଟ ବହୁତ ଭଲ ହେଇଛି। କେଉଁ ପଟରେ ଆମର ଦର୍ଶକମାନେ କେଉଁ ପଟରେ ଯାଉଛନ୍ତି, ଆମର ଭକ୍ତମାନେ କେଉଁ ପଟରେ ଯାଉଛନ୍ତି, ସବୁ ଠିକ୍ ଅଛି। ସବୁ ମ୍ୟାନେଜମେଣ୍ଟ ବହୁତ ଭଲ ଅଛି, କିଛି ନୂଆ ମ୍ୟାନେଜମେଣ୍ଟ ଅଛି, ଭଲ ଲାଗୁଛି।
ଭିଡ଼ ଯେମିତି ପ୍ରତିବର୍ଷ ରହିପାରେ ସେମିତି ଅଛି ନା ଟିକେ ଅଧିକା କମ୍ କେମିତି ଅଛି?
ଆମ ଜନସଂଖ୍ୟା ବଢ଼ୁଛି ତ ସବୁବେଳେ ଭିଡ଼ ତ ବଢ଼ିବ ହିଁ। ହଁ।
ଆଜ୍ଞା, ଆପଣ ଯେଉଁ ଉପାସ କରୁଛନ୍ତି, ଆପଣଙ୍କର ମହାଦୀପ ଉଠିଲା ପରେ ଉପାସ ଭାଙ୍ଗିବେ?
ନାଇଁ, ମୁଁ କାଲି ସକାଳେ ମହାଦୀପ ଭାଙ୍ଗିଲା ପରେ ସମସ୍ତେ ଉପାସ ଭାଙ୍ଗନ୍ତି, ବଟ୍ ମୁଁ ଗାଧେଇ ସାରିକି ଉପାସ ଭାଙ୍ଗେ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆପଣ ଆଜି ଆସିଥିଲେ ଲିଙ୍ଗରାଜ ମନ୍ଦିରକୁ, ଆପଣଙ୍କୁ କେମିତି କ'ଣ ଲାଗିଲା?
ପ୍ରଥମେ ତ ପବିତ୍ର ଶିବରାତ୍ରି ଉପଲକ୍ଷେ ସାରା ଦେଶବାସୀଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ ତ ମୁଁ ସଦାବେଳେ କରେ, ଯେହେତୁ ଲିଙ୍ଗରାଜଙ୍କ ଏକାମ୍ର କ୍ଷେତ୍ରରେ ମୋ ନିଜର ବାସସ୍ଥାନ, ଜନ୍ମସ୍ଥାନ।
ଏବଂ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଓଡ଼ିଶା କିନ୍ନର ଆଖଡ଼ା ର ମୁଁ ମହାମଣ୍ଡଳେଶ୍ୱର। ତେଣୁ ପ୍ରତ୍ୟେକ ବର୍ଷ ମୁଁ ଆସେ ଆଉ ଆମେମାନେ ଆସୁ, ଏଇଦିନ ଜଳାଭିଷେକ କରୁ। ବିନ୍ଦୁସାଗରରୁ ପାଣି ଉଠାଇବା ପାଇଁ ଆସିଛୁ। ଆମେ ବର୍ତ୍ତମାନ ସୁଦ୍ଧା ମନ୍ଦିର ଦର୍ଶନ କରିନୁ। ଆମେ ଯାଉଛୁ ବିନ୍ଦୁସାଗରରୁ ଜଳ ଆଣିକି ଅଭିଷେକ କରିସାରିଲା ପରେ ଠାକୁରଙ୍କୁ ଦର୍ଶନ କରିବୁ।
ବ୍ୟାପକ ଗହଳିକୁ ପରିଲକ୍ଷିତ କରି ପ୍ରଶାସନ ପକ୍ଷରୁ ସିଂହଦ୍ୱାରଠାରୁ ଅରୁଣ ସ୍ତମ୍ଭ ଯାଏଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ମନ୍ଦିର ପରିସରରେ ଯେପରି ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିପାଇଁ ପ୍ରଶାସନ ବେଶ୍ ତତ୍ପର ହୋଇଛି।
ଆମ ସହିତ ଉପସ୍ଥିତ ଅଛନ୍ତି ଆଉ ଜଣେ ଶ୍ରଦ୍ଧାଳୁ, ଆସନ୍ତୁ ତାଙ୍କ ସହିତ କଥା ହେବା। ନମସ୍କାର।
ନମସ୍କାର।
ଆପଣଙ୍କ ନାଁ?
ସନ୍ଧ୍ୟା।
ଆପଣ ଏଠି ଯେଉଁ ଜାଗର ହେଉଛି ଲିଙ୍ଗରାଜ ମନ୍ଦିରରେ, ଆପଣ ସଦାବେଳେ ଆସନ୍ତି ଏଠିକି?
ନା, ଏଇଟା ମୋ ଫର୍ଷ୍ଟ ଟାଇମ୍ ଆକ୍ଚୁଆଲି। ମୁଁ ୟାଠୁ ପୂର୍ବରୁ ଶୁଣିଛି ଖାଲି ନା, ବଟ୍ ସମସ୍ତେ କହୁଥିଲେ କି ବହୁତ ଭଲ ମନ୍ଦିର ଆଉ ବହୁତ କିଛି ଶୁଣିଛି। ତ ଫ୍ରେଣ୍ଡ ଗୋଟେ କହିଲେ କି ଆଜି ଚାଲ ସେଇଠିକି ଯିବା, ତ ଆଜି ଏଇଠିକି ଆସିଛି ଆଣ୍ଡ ସିରିୟସଲି ବହୁତ ଭଲ ମାନେ ଏକ୍ସପିରିଏନ୍ସ ଥିଲା। ଲାଇକ୍ ଏଇଠି ଲୋକମାନେ ବହୁତ କାମ୍, ବହୁତ ହେଲ୍ପଫୁଲ୍। ଇନଫ୍ୟାକ୍ଟ ମାନେ ବହୁତ ସାରା ଜାଗା, ମୁଁ ବହୁତ ସାରା ମନ୍ଦିରକୁ ଯାଇଛି, ବଟ୍ ଏତେ ହେଲ୍ପଫୁଲ୍ ନେଚର୍ ସମସ୍ତଙ୍କୁ ପାଇନି। ଆଉ ସ୍ପେଶାଲି ଯେଉଁ ମନ୍ଦିର, ମେନ୍ ମନ୍ଦିର ଆମର ଶିବ ଠାକୁରଙ୍କର, ତାଙ୍କ ସେଇଠିକି ଯାଇକି ମାନେ ସିରିୟସଲି ମାନେ ମନ ଶାନ୍ତି ଯେଉଁ ଗୋଟେ କହୁଛନ୍ତି, ସେଇଟା ଏଇ ଜାଗାରେ ଏଇଠି ମିଳିପାରିବ, ଆଜି ପ୍ରୁଫ୍ ହେଇଗଲା। ଖାଲି ଶୁଣିଥିଲି, ଆଜି ପ୍ରୁଫ୍ କରିକି ଆଜି ପାଇଗଲି, ମାନେ ଇଏ ହେଇଗଲି।
ଆପଣ ତାହେଲେ ଲିଙ୍ଗରାଜ ମନ୍ଦିରକୁ ପ୍ରଥମ ଥର ଆସିଛନ୍ତି, କେମିତି ରହିଲା ଆପଣଙ୍କ ଅନୁଭବ? ଆପଣଙ୍କୁ କେମିତି ଲାଗିଲା ଏ ମନ୍ଦିରକୁ ଆସିକି?
ମାନେ ସିରିୟସଲି କହୁଛି, ମନ୍ଦିର ତ ସେଇଟା ଶାନ୍ତି ପାଇଁ, ବଟ୍ ତା ସରାଉଣ୍ଡିଂ, ଏବେ ଆମେ ଯେଉଁ ଜାଗାରେ ଅଛୁ ବି, ସେଇ ସରାଉଣ୍ଡିଂ ଏତେ ଭଲ, ଏତେ ମାନେ ଭଲ ଲାଗୁଛି। ନେଚର୍ଟା ମାନିବାକୁ ପଡ଼ିବ, ମାନେ କହି ହେବନି କେତେ ଭଲ ଲାଗୁଛି। ମାନେ ଯଦି ମୋତେ କହିବି ଦିନ ରାତି ଏଇଠି ବସିବାକୁ ବି ମୁଁ ଏଇଠି ଶାନ୍ତିରେ ବସିଯିବି, ଏତେ ଭଲ ଲାଗୁଛି ମୋତେ ଏଇଠି।
ଆପଣ ଏଇ ଲିଙ୍ଗରାଜ ମନ୍ଦିରକୁ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, କ'ଣ ଜାଣିଛନ୍ତି ଏଇ ମନ୍ଦିରର ଇତିହାସ ବିଷୟରେ କ'ଣ ଜାଣିଛନ୍ତି ଆପଣ?
ନାଇଁ, ମୁଁ ସେତେ କିଛି ଜାଣିନି ଆକ୍ଚୁଆଲି, ବଟ୍ ଏଇଟା ମାନେ ସେଇ କହୁଛି ନା, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ସମସ୍ତେ ମୋତେ କହିଥିଲେ କି ଲିଙ୍ଗରାଜ ମନ୍ଦିର ଅଛି, ସେଇଠିକି ଯାଆନ୍ତୁ, ଏଇଠି ଅନୁଭବ କରନ୍ତୁ। ତ ଏଇଠିକି ଆଜି ଆସିଛି, ଦେଖିବା, ଷ୍ଟୋରି ଜାଣିବାକୁ ଚାହୁଁଛି, ପଚାରିବି ଆଜ୍ଞା।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, thank you. ତେବେ ଆଜି ଆମେ ଆସିଥିଲେ ଲିଙ୍ଗରାଜ ମନ୍ଦିର। ଏଇଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଦେଖିବା ଲାଗି ଆମ ଚ୍ୟାନେଲ କୋଣାର୍କ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।